ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଓଡିଶା_ଭିଜିଲାନ୍ସ_ଟିମ୍_ହାତରେ_ଧର୍ମଶାଳା_ବ୍ଲକର_ଅତିରିକ୍ତ_ବ୍ଲକ_ଉନ୍ନୟନ_ଅଧିକାରୀ ଶ୍ରୀ ଅସିତ କୁମାର ପାତ୍ର। ଚିହ୍ନି ରଖନ୍ତୁ ଏ ଭଦ୍ର ମୁଖା ପିନ୍ଧା ଧର୍ମଶାଳାର ଆସିଷ୍ଟାଣ୍ଟ ବିଡିଓ ଅସିତ କୁମାର ପାତ୍ରଙ୍କୁ। ଦୀର୍ଘ ଦିନ ଧରି ଧର୍ମଶାଳା ବ୍ଲକରେ ନିଜର ପତିଆରା ମେଲାଇଥିଲେ ଏ ଡକାୟତ ଜଣକ। ହେଲେ ଚୋର ଘର ସବୁବେଳେ ଅନ୍ଧାର ନଥାଏ। ନ୍ୟାୟରେ ବାବୁ ଆଜି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବ୍ଲକକୁ ଆସୁଥିବା ସରକାରୀ ଟଙ୍କା ଆତ୍ମସାତ କରି ବାବୁ କୋଟି କୋଟି ଟଙ୍କାର ମାଲିକ ସାଜିଥିବାର ଭିଜିଲାନ୍ସ ବିଭାଗ ନିକଟରେ ବିଜେଡି ସମୟରୁ ଅଭିଯୋଗ ହୋଇଥିଲା। ହେଲେ ପୂର୍ବ ସରକାର ସମୟରେ ସେହି ଅଭିଯୋଗକୁ ପୂରାପୂରି ଚପା ଯାଇଥିବା ବେଳେ ଏବେ ଅସିତଙ୍କ ପରି ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଖାଲି ସେତିକି ନୁହେଁ, ବାବୁଙ୍କର ଯାଜପୁର, ଭଦ୍ରକ, କଟକ, ଭୁବନେଶ୍ୱର, ପୁରୀ, ନୟାଗଡ଼ରେ ବଡ଼ ବଡ଼ କୋଠା ରହିଛି ବୋଲି ଜଣାଯାଏ। ଆଉ ସେସବୁ ସ୍ଥାନରେ ମଧ୍ୟ ଭିଜିଲାନ୍ସ ବିଭାଗ ତରଫରୁ ରେଡ୍ ଚାଲିଛି। ନିଜ ବାସଭବନ, ଶ୍ୱଶୁର ଘର ଏବଂ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଥିବା ବେଳେ ଏହି ଚଢ଼ାଉରେ ସବୁଠାରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗର ମାନ୍ୟବର ସ୍ୱତନ୍ତ୍ର ବିଚାରପତି କଟକ ଭିଜିଲାନ୍ସ ଦ୍ୱାରା ଜାରି କରାଯାଇଥିବା ସର୍ଚ୍ଚ ୱାରେଣ୍ଟ ବଳରେ ଓଡ଼ିଶା ଭିଜିଲାନ୍ସ ଦ୍ୱାରା 8 ଜଣ ଡିଏସ୍ପି, 9 ଜଣ ଆଇଆଇସି ସାମିଲ ଅଛନ୍ତି। ଧର୍ମଶାଳା ବ୍ଲକ ସମେତ ଯାଜପୁର, କଟକ, ଭୁବନେଶ୍ୱର 7ଟି ସ୍ଥାନରେ ଯାଞ୍ଚ ଆରମ୍ଭ କରିଛି। ରସୁଲପୁରରୁ ପ୍ରଶାନ୍ତ କୁମାର ରାଉତଙ୍କ ରିପୋର୍ଟ, କଳିଙ୍ଗ 7 ନ୍ୟୁଜ୍।